ଏଭ୍ରିୱାନ୍, ଆମେ ଡାଇବେଟିସ୍ରେ ମାଣ୍ଡିଆ ଖାଇପାରିବା କି ନାହିଁ, ଏଥିନେଇ ରହିଛି ଅନେକ ପ୍ରଶ୍ନ। ଆମେ ଯଦି ଦେଖିବା, ପଶ୍ଚିମ ଓଡ଼ିଶାର ଗୋଟେ ଲୋକପ୍ରିୟ ଖାଦ୍ୟ ଭାବେ ଆମେ ରାଗିକୁ ବିବେଚନା କରିଛନ୍ତି। ଏହା ହେଉଛି ପଶ୍ଚିମ ଓଡ଼ିଶାର ଗୋଟେ ଷ୍ଟେପଲ୍ ଫୁଡ଼୍। ତ ବର୍ତ୍ତମାନ ରାଗିକୁ ନେଇକି ସାରା ଓଡ଼ିଶାରେ ଆମର ଗୋଟେ ଗର୍ବ ପାଲଟିଛି, କାହିଁକିନା ରାଗିରେ ଭରି ରହିଛି ବହୁତ ପ୍ରକାରର ନ୍ୟୁଟ୍ରିସନ୍, ଯାହାକି ଆମ ଶରୀର ପାଇଁ ନିଶ୍ଚିନ୍ତ ଭାବେ ଲାଭଦାୟକ ହେଇଥାଏ। ବଟ୍ ଡାଇବେଟିସ୍ ପେସେଣ୍ଟ ଏଇଟା ଖାଇପାରିବେ କି ନାହିଁ, ସମସ୍ତଙ୍କ ମନରେ ଗୋଟେ ଅଦ୍ଭୁତ କୋଶ୍ଚିନ୍ କି ଏଇଟା ଖାଇବା ଦ୍ୱାରା ତାଙ୍କର ଗ୍ଲାଇସେମିକ୍ କଣ୍ଟ୍ରୋଲ୍ ହେଇପାରିବ କିମ୍ବା ତାଙ୍କ ସୁଗାର ବଢ଼ିବ। ତ ଏଥି ନେଇକି ଅନେକ ପ୍ରଶ୍ନ ମୁଁ ପେସେଣ୍ଟମାନଙ୍କର ଦେଖେ। ତ ମୁଁ ଆଜି ନିଶ୍ଚିନ୍ତ ଭାବେ ଏଇଟା କ୍ଲିଅର୍ କରିବା ପାଇଁ ଚାହିଁବି। ମାଣ୍ଡିଆ ନୋ ଡାଉଟ୍ ହେଲ୍ଦି, ବଟ୍ ମାଣ୍ଡିଆ ଯାହା ଭାତ ବି ସେଇଆ, ସେମ୍ କାର୍ବୋହାଇଡ୍ରେଟ୍ କଣ୍ଟେଣ୍ଟ ଅଛି। ଯଦି ଆମେ ଦେଖିବା, ମାଣ୍ଡିଆ is equal to rice, but ନିଶ୍ଚିନ୍ତ ଭାବରେ ଏଥିରେ ଗ୍ଲାଇସେମିକ୍ ଲୋଡ଼୍ ଟିକେ କମ୍ ଅଛି। ତା ସହିତ ଏଥିରେ ଭରପୁର ଆମାଉଣ୍ଟର ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍, ମିନେରାଲ୍ସ ରହିଛି। କ୍ୟାଲସିୟମ୍ ହେଉ, ଫସ୍ଫରସ୍ ହେଉ, ଆଇରନ୍ ହେଉ, ଫଲିକ୍ଏସିଡ ହେଉ, ପ୍ରୋଟିନ୍ ହେଉ, ଗୁଣାତ୍ମକ ପ୍ରୋଟିନ୍ କଣ୍ଟେଣ୍ଟ ମଧ୍ୟ ଏଥିରେ ରହିଛି। ଆଣ୍ଡ ଏଥିରେ ଗ୍ଲାଇସେମିକ୍ ଲୋଡ଼୍, ଯେଉଁଟାକି ଜିଆଇର ମାତ୍ରା, ଯଦି କମ୍ପେୟାର କରିବା ରାଇସ୍ଠୁ ସ୍ଲାଇଟଲି କମ୍ ରହୁଛି। ବଟ୍ ଆକୁ ଆମେ ଯେଉଁ ପ୍ରିପେୟାର କରିକି ଖାଉଛେ, ତା ଉପରେ ଆର ଗ୍ଲାଇସେମିକ୍ ଲୋଡ଼୍ ଡିପେଣ୍ଡ କରୁଛି। ମାଣ୍ଡିଆକୁ ସାଧାରଣତଃ ଆମେ ଜାଉ ବନେଇକି ଖାଇଥାଉ। ଆମର ଓଡ଼ିଶାରେ ଆମେ ତାକୁ ଜାଉ ଟାଇପ୍ର ବନେଇକି ଖାଇଥାଉ। ବଟ୍ ଜାଉ ଟାଇପ୍ର ଖାଇବା ଦ୍ୱାରା ଗ୍ଲାଇସେମିକ୍ ଲୋଡ଼୍ ବଢ଼ିଯାଏ, କାହିଁକିନା ଲିକ୍ୱିଡ଼ ଫର୍ମରେ ଏଇଟା ସଡନ୍ ଆବଜର୍ପସନ୍ ହେଇଯାଏ। ସୋ ଏଥିପାଇଁ ଆର ବନେଇକି ଖାଇବା ଉପରେ ଡିପେଣ୍ଡ କରେ। ଆପଣ ଏହାକୁ ଇନଷ୍ଟେଡ଼ ଅଫ୍ ମାନେ ରାଗି ପୋଡ଼ିସ୍ କିମ୍ବା ଜାଉ, ତା ବଦଳରେ ଆପଣ ଏହାକୁ ରାଗିର ଛିଲା ଦୋସା ଟାଇପ୍ କରିପାରିବେ, ଇଡ଼ଲି ବନେଇ ପାରିବେ, ରାଗିର ଉପମା ବନେଇ ପାରିବେ, ମାଣ୍ଡିଆର ଭାତ ବନେଇ ପାରିବେ। ତ ବିଭିନ୍ନ ପ୍ରକାର ଆପଣ ଏଭଳି କଣ୍ଟେଣ୍ଟରେ ଫର୍ମରେ ଆପଣ ରାଗିକୁ ନେଇପାରିବେ। ଆଣ୍ଡ ଏଥିରେ ଯେହେତୁ ଭରପୁର ନ୍ୟୁଟ୍ରିସନ୍ ରହୁଛି, ଫାଇବରର ମାତ୍ରା ଅଧିକା ରହୁଛି, ଡାଇଜେସନ୍ ପାଇଁ ଟିକେ କଷ୍ଟ ହେଇଥାଏ। ତେଣୁ ଆକୁ କୌଣସି ପ୍ରୋବାୟୋଟିକ୍ ସହିତ ଆପଣ ୟୁଜ୍ କରିପାରିବେ, ଯେମିତି ଦହି ସହିତ ମାଣ୍ଡିଆର ଚାହିଦା ଆପଣ ଜାଣିଥିବେ, କାହିଁକିନା ଏଇଟା ହଜମ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ଆଣ୍ଡ ଦିନକୁ ଥରେ ଆପଣ ମାଣ୍ଡିଆ ୟୁଜ୍ କରିପାରିବେ। ମାନେ ନାହିଁ କି ଆପଣ ଏଭ୍ରି ମିଲ୍ରେ ଇନଷ୍ଟେଡ଼ ଅଫ୍ ରାଇସ୍ କିମ୍ବା ରୋଟି ଆପଣ ମାଣ୍ଡିଆ ୟୁଜ୍ କରିବେ। ଆପଣ ଦିନକୁ ଥରେ ଆପଣଙ୍କ ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ କିମ୍ବା ଡିନର୍ ହଉ, ଗୋଟିଏ ସର୍ଭିଙ୍ଗସ୍ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣ ବଡି ତାକୁ ସଠିକ୍ ଭାବରେ ଡାଇଜେସନ୍ କରିପାରିବ ଆଣ୍ଡ ତା'ର ନ୍ୟୁଟ୍ରିସନ୍କୁ ସଠିକ୍ ଭାବରେ ସେ ୟୁଟିଲାଇଜ୍ ମଧ୍ୟ କରିପାରିବ। ଆଶା କରୁଛି ଆଜି ସମସ୍ତେ ମାଣ୍ଡିଆକୁ ନେଇକି ଯେଉଁ ଡାଉଟ୍ସ ଥିଲା ଡାଇବେଟିସ୍ରେ, ନିଶ୍ଚିନ୍ତ ଭାବେ ଆପଣ କ୍ଲିଅର୍ ହେଇପାରିବେ। ଆଣ୍ଡ ମାଣ୍ଡିଆକୁ ଆପଣ ଦୈନନ୍ଦିନ ଜୀବନରେ ନିଜର ମାନେ ଖାଦ୍ୟରେ ଆପଣ ଏହାକୁ ସାମିଲ କରିପାରିବେ। ନୋ ଡାଉଟ୍ ମାଣ୍ଡିଆ ଗୋଟେ ଗୁଣାତ୍ମକ ଖାଦ୍ୟ ଭାବେ ଆର ମାନ୍ୟତା ରହିଛି। ନମସ୍କାର।